ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହର ଫଟୋ। ଜୋରସୋରରେ ଆଗେଇ ଚାଲିଛି ଗର୍ଭଗୃହର କାର୍ଯ୍ୟ। ଏହାରି ଭିତରେ ସାମ୍ନାକୁ ଆସିଛି ଗର୍ଭଗୃହର ପ୍ରଥମ ଫଟୋ। ପ୍ରଥମ ଥର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାଇରାଲ ହେଲା ଏହି ଗର୍ଭଗୃହର ଫଟୋ। ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ବୋର୍ଡର ସାଧାରଣ ସମ୍ପାଦକ ଚମ୍ପତ ରାୟ ଏହି ଦୁଇଟି ଫଟୋକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଭାଇରାଲ ହେଉଥିବା ଫଟୋରେ ପ୍ରଭୁ ରାମଚନ୍ଦ୍ର ବିରାଜମାନ ହେବାକୁ ଥିବା ସିଂହାସନ ସମେତ ଗର୍ଭଗୃହ ଭିତରର ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ମିଳିଛି। ଗର୍ଭଗୃହରେ ସ୍ଥାପିତ ହେବାକୁ ଥିବା ପ୍ରଭୁ ରାମଙ୍କର ତିନୋଟି ମୂର୍ତ୍ତି ଆସନ୍ତା 15 ତାରିଖ ସୁଦ୍ଧା ପ୍ରାଣ ପ୍ରତିଷ୍ଠା ନିମନ୍ତେ ପ୍ରସ୍ତୁତ ହୋଇଯିବ। ଅଧିକାରୀମାନଙ୍କ କହିବା ଅନୁସାରେ ତିନୋଟି ମୂର୍ତ୍ତି ମଧ୍ୟରୁ ଦୁଇଟି କର୍ଣ୍ଣାଟକ ଓ ଗୋଟିଏ ରାଜସ୍ଥାନ ପଥରରୁ ତିଆରି ହୋଇଛି। ଚଳିତ ମାସ 15 ତାରିଖରେ ମନ୍ଦିର ନ୍ୟାସର ଧାର୍ମିକ ସମିତି ପ୍ରାଣ ପ୍ରତିଷ୍ଠା ପାଇଁ ସର୍ବଶ୍ରେଷ୍ଠ ମୂର୍ତ୍ତି ଚୟନ କରିବେ। ଅଯୋଧ୍ୟା ରାମ ମନ୍ଦିରର ଭବ୍ୟ ଉଦ୍ଘାଟନୀ ସମାରୋହ ଆସନ୍ତା ଜାନୁଆରୀ 22 ତାରିଖରେ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପାଖାପାଖି 7000 ଲୋକଙ୍କୁ ପ୍ରାଣ ପ୍ରତିଷ୍ଠା ସମାରୋହକୁ ଆମନ୍ତ୍ରଣ କରାଯାଇଛି। Bureau report, Live Life Odia.